ପ୍ରେମରେ ପଥର ତରଳିଯାଏ, ମାଟିର କଣ୍ଢେଇ କଥା ବି କୁହେ। ଯେବେ ମଣିଷ ଭିତରେ ପ୍ରେମ ମରିଯିବ, ପ୍ରୀତି ସରିଯିବ, ସେଦିନ ସିଏ ବୁଢ଼ା ହୋଇଯିବ। ପ୍ରେମରେ ସବୁ କିଛି ଜିତି ହୁଏ। ଯାହା ଓଠ କହିପାରେନି ତାହା ଆଖି କହିଦିଏ। ସେହି ଆଖି ଅଭିମାନର ଭାଷାକୁ ଶବ୍ଦରେ ସିଇଁ ସାହିତ୍ୟ ମଞ୍ଚକୁ ପ୍ରେମମୟ କରିଥିଲେ ଅତିଥି କବି ଓ ଗାଳ୍ପିକ। ସମ୍ବାଦ ସାହିତ୍ୟ ପକ୍ଷ ଦ୍ୱିତୀୟ ସଂସ୍କରଣର ଚତୁର୍ଦ୍ଦଶ ସନ୍ଧ୍ୟା ପ୍ରେମ ସାହିତ୍ୟକୁ ଉତ୍ସର୍ଗ କରାଯାଇଥିବା ବେଳେ ପ୍ରେମିକ କବି ମାୟାଧର ମାନସିଂଙ୍କୁ ଆଜିର ପ୍ରେମ ମଞ୍ଚ ସମର୍ପିତ ହୋଇଥିଲା।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରେମ ହେଉଛି ଗୋଟିଏ କଡ଼ି, ଯିଏ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ତେଣୁ ଆଜି ପ୍ରେମକୁ ଆମେ କବିତା ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ବା ଗପ ମାଧ୍ୟମରେ ଆମେ ଆଲୋଚନା କରୁଛୁ ମାତ୍ର।
ଆଜିର କାର୍ଯ୍ୟକ୍ରମକୁ ବିଶିଷ୍ଟ ନୃତ୍ୟଗୁରୁ ଅରୁଣା ମହାନ୍ତି ଉଦ୍ଘାଟନ କରିବା ସହ ନିଜ ଆଶୀର୍ବଚନରେ କହିଥିଲେ, ନୃତ୍ୟ ଶବ୍ଦ ଓ ଅଭିଜ୍ଞତା ଉପରେ ଆଧାରିତ। ନୃତ୍ୟ ସଙ୍ଗୀତ ସାହିତ୍ୟ ଉପରେ ଆଶ୍ରିତ। ପ୍ରେମ ବିନା ନୃତ୍ୟ ସୃଷ୍ଟି ହୁଏନି। ଏହି ଅବସରରେ ଓଡ଼ିଶା ଡାନ୍ସ ଏକାଡେମୀ କଳାକାରଙ୍କ ଦ୍ୱାରା ମଞ୍ଚରେ ଆବାହନୀ ନୃତ୍ୟ ପରିବେଷଣ କରାଯାଇଥିଲା।
ମୁଁ ଅନେକ ବର୍ଷ ଧରି କବିତା ଏବଂ ଗଳ୍ପ ଲେଖିଛି। ଗୋଟେ ଆନୁଷ୍ଠାନିକ ସ୍ୱୀକୃତି ମିଳିଲା ଗୋଟେ ଏଡ଼େ ବଡ଼ ଜାଗାରେ ଗଳ୍ପ ପଢ଼ିବା ପାଇଁ। ଏହା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବଡ଼ ଆତ୍ମ ଉପଲବ୍ଧି।
ଅଲଗା ଅଲଗା ପ୍ରାନ୍ତରୁ ଗାଳ୍ପିକ ଏବଂ କବିମାନେ ଆସିକି ନିଜର ଗଳ୍ପ ବା କବିତା ପରିବେଷଣ କରୁଛନ୍ତି ଏବଂ ଏହା ଏକ ଗୋଟେ ସାହିତ୍ୟ ପାଇଁ ଗୋଟେ ଭଲ ସମ୍ବାଦ ଏବଂ ଭଲ ସୁଯୋଗ ଗୋଟେ ସାହିତ୍ୟିକମାନଙ୍କ ପାଇଁ।
ବଉଳର ମିଠା ସୌରଭ ତୁମ କଥା।
ଆଜିର ମଞ୍ଚରେ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ଚିଠି ମୋର ଟିକି ଚଢ଼େଇ ଓ ଯାଯାବର ମନ ମୋର ଅଧିବେଶନରେ ପୁସ୍ତମ ଜୁଆଡ଼ି, ବିଚିତ୍ରା ଦାସ, ବିମଳପତି, ଚିତ୍ତରଞ୍ଜନ ପୃଷ୍ଟି, ମଧୁସୂଦନ ରାଉତରାୟ, ଜ୍ୟୋତିରଞ୍ଜନ ସାହୁ, ଅନପା ମାର୍ଣ୍ଡି, ଶଶାଙ୍କ ପ୍ରିୟ ସଖା, ଜିତୁ ପ୍ରଧାନ, ସନ୍ତୋଷ ପାଣିଗ୍ରାହୀ, ବନ୍ଦନା ମିଶ୍ର, ସନ୍ତୋଷ ପାଣିଗ୍ରାହୀ କବିତା ଆବୃତ୍ତି ଓ କ୍ଷୁଦ୍ର ଗଳ୍ପ ପଠନ କରିଥିବା ବେଳେ ସତ୍ୟଜିତ ଦାସଙ୍କ କବିତା ପାଠ କରିଥିଲେ ଆର୍ଜେ ପୂଜା।
ମୁଁ ଯେତେବେଳେ ଗାଇବା ଆରମ୍ଭ କଲି, ମୁଁ ଆଗରେ ଜାଣୁଛି ସାହିତ୍ୟିକ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଆର୍ଟିଷ୍ଟ ମାନେ ପୁଣି ଡିଫରେଣ୍ଟ ଫିଲ୍ଡରୁ, ସିଙ୍ଗର, ଡ୍ୟାନ୍ସର, ବହୁତ ବହୁତ field. So I feel so, ମାନେ ଆପଣଙ୍କୁ ପୁରା ଲାଗିବ ଯେ ମାନେ ସ୍ପିରିଟେଡ୍ ଲାଗିବ ଯେ ଗାଇବା ପାଇଁ। ସେଇଟା ବହୁତ ବଢ଼ିଆ ଲାଗିଲା।
କବିତାର ଶୀର୍ଷକ ଥିଲା ତୁମ ସହରେ। ଏହାରି ଭିତରେ ଅନେକ କଥା ଘଟିଗଲା ତୁମ ସହରେ। କଢ଼ମାନେ ଫୁଟି ପାରିଲେନି ଫୁଲ ହୋଇ, ଚଞ୍ଚୁରେ ଖାଦ୍ୟ ଧରି ପକ୍ଷୀ ହଳକ ଅପେକ୍ଷା କଲେ କାହାର ଆଦେଶ। ଏ ଅଘଟଣ କଥା ଛାଡ଼ ହୋ, ଏ ଅଘଟଣ କଥା ଛାଡ଼ ହୋ, ନିଜକୁ ଉତାରି ଦେଇ ଆସ ଆମେ ପିନ୍ଧି ପକେଇବା ମିଛର ଖୋଲପା।
ସାଗର ରହିଗଲା।
ପ୍ରେମର ସନ୍ଧ୍ୟାକୁ ଆହୁରି ପ୍ରେମମୟ କରିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ବିବୁ ଦାସ। ତାଙ୍କ ସୁମଧୁର ସ୍ୱର ଓ ପ୍ରେମ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ସାରସ୍ୱତ ସମାଜ ସମେତ ଅନ୍ୟ ଲେଖକ ଓ କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ମଞ୍ଚ ପରିଚାଳନା କରିଥିଲେ ଆର୍ଜେ ଅନିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।